ନମସ୍କାର ଓଡ଼ିଶା। ଭାରତର ଏମିତି ବି କିଛି ଗାଁ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ଖଣ୍ଡହର ବା ସୁନସାନ ହୋଇ ରହିଛି, ଯାହାର ରହସ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ସେହି ଗାଁ ଗୁଡ଼ିକ ମଧ୍ୟରୁ ରାଜସ୍ଥାନର ମରୁଭୂମିରେ ଥିବା କୁଲଧରା ଗାଁ ହେଉଛି ଅନ୍ୟତମ। ଆଉ ସେହି ଗାଁର ଏପର୍ଯ୍ୟନ୍ତ ମଧ୍ୟ କେହି ଲୋକ ବାସ କରନ୍ତିନି, ଆଉ ସରକାର ମଧ୍ୟ ଏହି ଗାଁ ଉପରକୁ ଯିବା ପାଇଁ ରୋକ ଲଗାଇଛନ୍ତି। କ'ଣ ଅଛି ଏହା ପଛର ରହସ୍ୟ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଗୋଟିଏ ରାତିରେ ହୋଇଯାଇଥିଲା ଏହି ଗାଁଟି ପୁରା ସୁନସାନ। ଗୋଟିଏ ଏମିତି ଏକ ଗାଁ, ଯେଉଁଠାରେ ଲୋକମାନେ ହସ ଖୁସିରେ ବାସ କରୁଥିଲେ। କିନ୍ତୁ କ'ଣ ହେଲା ଯେଉଁଥିପାଇଁ ସେମାନେ ଗାଁଟାକୁ ଛାଡ଼ି ସୁନସାନ କରି ଅନ୍ୟତ୍ର ଚାଲିଗଲେ ଏବଂ ସେହି ଲୋକମାନଙ୍କର ଅତାପତା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳେ ନାହିଁ। ଇତିହାସ ସାକ୍ଷୀ ଅଛି, ଏହି ଗାଁର ଅନେକ ଲୋକ ବାସ କରୁଥିଲେ ଏବଂ ଏହି ଗାଁଟି ଏକ ଉନ୍ନତ ମାନର ଗାଁରେ ଯାଉଥିଲା। କିନ୍ତୁ କ'ଣ ଏମିତି ହୋଇଗଲା କି ଗୋଟିଏ ରାତି ମଧ୍ୟରେ ସେଠାରେ ସମସ୍ତ ଲୋକ ଗାଁ ଛାଡ଼ି, ନିଜର ଘର ପରିବାର ଛାଡ଼ି ସେମାନେ ଅନ୍ୟତ୍ର ପଳାଇଗଲେ, ଆଉ ତାର ଖୋଜ ଖବର ମଧ୍ୟ କେହି ପାଇଲେ ନାହିଁ। ଏମିତି ବି ବହୁତ ରାଜା ମହାରାଜା ଅଛନ୍ତି, ଯେଉଁମାନେ ଏହି ଗାଁର ରାଜକୁ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ପାଗଳ ହୋଇଯାଇଛନ୍ତି ତ କିଛି ନିରାଶ ଏବଂ ଅସହାୟ। କାହାଣୀଟି ହେଉଛି 13ବି ଶତାବ୍ଦୀର, ଯେଉଁଠି କୁଲଧରା ଥିଲା ରାଜସ୍ଥାନର ମରୁଭୂମି ମଧ୍ୟରେ ଗୋଟିଏ ଏମିତି ସୁନ୍ଦର ଗାଁ, ଯେଉଁଠି ରହୁଥିଲେ କୁଳୀନ ବ୍ରାହ୍ମଣମାନେ ଏବଂ ସେମାନଙ୍କର ଆର୍କିଟେକ୍ଚର ଏବଂ ବୁଦ୍ଧି ଏତେ ପ୍ରବୀଣ ଥିଲା ଯେ ସେମାନେ ଭଲ ଭଲ ବିଲ୍ଡିଂ ଏବଂ ସେତେବେଳେ ଯୁଗର ଜଳ ପ୍ରବନ୍ଧକ ପାଇଁ ସେମାନେ ମଧ୍ୟ ବ୍ୟବସ୍ଥା କରିପାରୁଥିଲେ। ସେମାନଙ୍କର ଏତେ ପ୍ରଚୁର ବୁଦ୍ଧି ଏବଂ ପ୍ରବୀଣ କାରୁକାର୍ଯ୍ୟ ପାଇଁ ସେମାନେ ରାଜସ୍ଥାନର ବାଲି ମଧ୍ୟରେ କୂଅ ମଧ୍ୟ ସ୍ଥାପନ କରୁଥିଲେ, ଯେଉଁଠାରେ ଜଳ ସଂଗ୍ରହ କରି ରଖିପାରୁଥିଲେ। କିନ୍ତୁ ଦିନେ ନଜର ପଡ଼ିଗଲା ସେହି ଗାଁ ଉପରେ ଜୟସାଲମାରର ରାଜକୁମାର ଦିବାନ ସାଲମ ସିଂ, ଯିଏକି ମରୁଭୂମିରେ ଭ୍ରମଣ କରୁ କରୁ ବାଟ ହଜି ଯାଇଥିଲେ ଆଉ ସେହି ଗାଁରେ ଆସି ରହିଥିଲେ। କିଛି ଦିନ ରହିଲା ପରେ ସେ ଫେରି ଯାଇଥିଲେ, କିନ୍ତୁ ସେହି ଫେରିଯିବା ପୂର୍ବରୁ ସେହି ଗାଁଟି ହୋଇଯାଇଥିଲା ସୁନସାନ। କୁଲଧରା ଗାଁର ଗୋଟିଏ ପଣ୍ଡିତ ଥିଲେ, ଯିଏକି ତାଙ୍କ ମନ୍ଦିରର ପୂଜା କରୁଥିଲେ, ଯାହାକୁ ପୂଜାରୀ କୁହାଯାଏ। ସେହି ପୂଜାରୀଙ୍କର ଗୋଟିଏ ଏକମାତ୍ର କନ୍ୟା ଥିଲା, ଯିଏ ଦେଖିବାକୁ ବହୁତ ସୁନ୍ଦର। ଆଉ ସାଲମ ସିଂର ନଜର ପଡ଼ିଥିଲା ତାଙ୍କ ଝିଅ ଉପରେ। ତ ସାଲମ ସିଂ କ'ଣ କଲା ନା, ତାଙ୍କ ଘରକୁ ପ୍ରସ୍ତାବ ନେଇଗଲା, ସେ ଝିଅଟିର ବିବାହ ପ୍ରସ୍ତାବ। କିନ୍ତୁ ସେ ଝିଅଟି ଆଉ ତାର ବାପା ବିବାହ ପ୍ରସ୍ତାବକୁ ମଞ୍ଜୁର କଲେନି, ସିଧା ସିଧା ମନା କରିଦେଲେ। ଯେଉଁଥିପାଇଁ କି ଘଟିଥିଲା ଏମିତି ଏକ ଅଘଟଣ, ଯାହାଦ୍ୱାରା ସେହି ଗାଁଟି ହୋଇଗଲା ସୁନସାନ। ଯାହାଫଳରେ ସାଲମ ସିଂ ସେହି ଗାଁ ଲୋକଙ୍କ ଉପରେ ଅଧିକ କର ଆଉ ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଥିଲା। କିନ୍ତୁ ଯେହେତୁ ସେମାନେ ସମୃଦ୍ଧଶୀଳ ଥିଲେ, ସେମାନେ କର ଦେଇପାରୁଥିଲେ ଆଉ ତା ଅତ୍ୟାଚାରର ବିରୁଦ୍ଧରେ ପ୍ରତିବାଦ ମଧ୍ୟ କରିପାରୁଥିଲେ। କିନ୍ତୁ ଏସବୁ ସାଲମ ସିଂ ସହିପାଇଲାନି। ଚାରିଆଡ଼େ ସେହି ଗାଁରେ ସେ ଚେତାବନୀ ଦେଲା କି ଆସନ୍ତା ପୂର୍ଣ୍ଣିମା ଦିନ ରାତିରେ ଯଦି ସେହି ବ୍ରାହ୍ମଣ ତାଙ୍କ ଝିଅକୁ ସାଲମ ସିଂଙ୍କ ପାଖକୁ ନ ନେଇଯାଏ, ତାହେଲେ ସେ ଗାଁକୁ ଜାଳିଦେବ। ଯେଉଁଥିପାଇଁ ସେହି ଗାଁର ଲୋକମାନେ ସେଦିନ ରାତିର ଏକତ୍ର ହେଲେ ଏବଂ ସେମାନେ ଜାଲମ ସିଂଙ୍କୁ ସେ ଝିଅକୁ ନ ଦେଇ ସେମାନେ ସମସ୍ତେ ନିଷ୍ପତ୍ତି ନେଲେ କି ସେ ଗାଁକୁ ଛାଡ଼ି ଚାଲିଯିବେ। କିନ୍ତୁ ସେମାନେ ସେହି ଗାଁରୁ ଯିବା ପୂର୍ବରୁ ସେଇ ଗାଁକୁ ଅଭିଶାପ ଦେଇକି ଯାଇଥିଲେ କି ଯେଉଁ ଲୋକ ସେଇ ଗାଁରେ ରହିବାକୁ ଚେଷ୍ଟା କରିବ, ସେମାନେ ପୁରା ବର୍ବାଦ ହେଇଯିବେ। ଆଉ ବିଭିନ୍ନ ପ୍ରକାରର ସେମାନେ ଏମିତି ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ସେ ଗାଁକୁ ଆଜି ଲକ୍ଷ୍ମୀ ଛଡ଼ା ହୋଇଯାଇଛନ୍ତି ଏବଂ କେହି ବି ଲୋକ ସେଠାରେ ଠିକ୍ ସେ ବାସ କରିପାରୁନାହାନ୍ତି। ତମେମାନେ ଜାଣିଥିବ, ଯେତେବେଳେ ଯଦି ଗୋଟିଏ ଘରେ କେହି ନ ରୁହନ୍ତି, ସେଇ ଘରଟି ଧୀରେ ଧୀରେ ଭାଙ୍ଗିଯାଇ ସେଠାରେ ଅଶରୀରମାନଙ୍କର ବାସସ୍ଥଳୀ ହୋଇଯାଇଥାଏ। ସେହିଭଳି ଭାବେ ଏହି ଗାଁରେ ଯେତେବେଳେ ସମସ୍ତେ ସୁନସାନ ହୋଇ ପଳେଇଲେ, ତାପରେ ପରେ ଧୀରେ ଧୀରେ ଏହି ଅଭିଶାପ ଗୁଡ଼ିକ ଅଶରୀରମାନଙ୍କୁ ତାଙ୍କ ଆଡ଼କୁ ଟାଣି ହେଲା, ଯେଉଁଥିପାଇଁ କି ସେହି ଗାଁରେ ଆଜି ପର୍ଯ୍ୟନ୍ତ ଅଶରୀରମାନେ ବୁଲୁଛନ୍ତି। କିଛି ଦିନ ପରେ ସାଲମ ସିଂର ସୈନିକମାନେ ସେହି ଗାଁକୁ ନିଜର ଡେରା ସ୍ଥଳ ପାଲଟି ଦେଇଥିଲେ। କିନ୍ତୁ ସେମାନଙ୍କୁ ରାତିରେ ଶୁଣାଯାଏ ବିକଟାଳ ଶବ୍ଦ, ତା ସହିତ ଅନ୍ଧାରରେ ତାଙ୍କୁ ଆଖି ଏବଂ ବିଭିନ୍ନ ପ୍ରକାରର ଅଶରୀରମାନେ ଦେଖିବାକୁ ମିଳିଲେ, ଯେଉଁଥିପାଇଁ ସେମାନେ ସେଇ ଗାଁକୁ ଛାଡ଼ି ତୁରନ୍ତ ଚାଲିଗଲେ। କିଛି ବର୍ଷ ପରେ ସେହି ବାଟେ ଦେଇ ଯାଉଥିବା ବ୍ୟବସାୟୀମାନଙ୍କର ନଜର ସେଇ ଗାଁ ଉପରେ ପଡ଼ିଲା ଆଉ ସେମାନେ ଭାବିଲେ କି ସେଇ ଗାଁ ଉପରେ ସେମାନେ ରହିବେ। କିନ୍ତୁ କିଛି ଦିନ ରହିଲା ପରେ ସେମାନଙ୍କର ପିଲାମାନଙ୍କ ଉପରେ ରୋଗ ଆଉ ସେମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ବ୍ୟାପିଲା ଏବଂ ରାତି ହେଲେ ବିକଟାଳ ଶବ୍ଦ ସହ ଅଶରୀରମାନେ ତାଙ୍କୁ ଦିନରେ ମଧ୍ୟ ଦେଖିବାକୁ ଲାଗିଲେ, ଯେଉଁଥିପାଇଁ ସେମାନେ ମଧ୍ୟ ସେଇ ଗାଁ ଛାଡ଼ି ଚାଲିଗଲେ। ଆଜି ପର୍ଯ୍ୟନ୍ତ ସେଠାରେ କେହି ରାତିରେ ରହିବାକୁ ସାହସ ମଧ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ କି ଭାରତ ସରକାର ସେହି ସ୍ଥାନଟିକୁ ବ୍ୟାନ୍ କରିଛନ୍ତି। ଦିନରେ ଗଲେ ଚଳିବ, କିନ୍ତୁ ସନ୍ଧ୍ୟା ହେଲେ ସେ ଗାଁଟିକୁ ସମସ୍ତଙ୍କ ପାଇଁ ବନ୍ଦ କରିଦିଆଯାଉଛି। I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିଭଳି ଭାବେ ହରର ଷ୍ଟୋରି, ମର୍ଡ଼ର ଷ୍ଟୋରି ଏବଂ ଅନ୍ୟାନ୍ୟ ସାଇକୋଲୋଜି ଏବଂ ମାଇଥୋଲୋଜି ଓ ସାମାଜିକ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଆଣି ପହଞ୍ଚାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।